ଲିଭର ଭଲ ନା ଖରାପ? ଲିଭରରେ କ୍ୟାନ୍ସର ଆରମ୍ଭ ହେବା ବେଳେ ଦେଖାଦିଏ ଏହି ଲକ୍ଷଣ। ଜାଣନ୍ତୁ କିପରି କରିବେ ଏହାର ଚିହ୍ନଟ। ତେବେ ଲିଭର ଶରୀରକୁ ଚଳାଇଥାଏ। ଲିଭରରେ କୌଣସି ପ୍ରକାରର ଖରାପ ହେବା ମାତ୍ରେ ଏହାର ଲକ୍ଷଣ ଦେଖା ଦେଇନଥାଏ। ଖାସ କରି ଲିଭର କ୍ୟାନ୍ସରର ଆରମ୍ଭରେ କୌଣସି ପ୍ରକାର ଲକ୍ଷଣ ସାମ୍ନାକୁ ଆସିନଥାଏ, ଯେଉଁ କାରଣରୁ ଲୋକଙ୍କୁ ଏହି ବିଷୟରେ ଜଣାପଡ଼ିନଥାଏ। ଆଉ ଯେତେବେଳେ ଲକ୍ଷଣ ଦେଖାଦିଏ, ସେତେବେଳେ ଲିଭର କ୍ୟାନ୍ସର ତୃତୀୟ ଷ୍ଟେଜ୍ ବା ଚତୁର୍ଥ ଷ୍ଟେଜ୍ରେ ପହଞ୍ଚି ସାରିଥାଏ। ମାତ୍ର ଆରମ୍ଭରେ କିଛି ସାମାନ୍ୟ ଲକ୍ଷଣ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ସେ ଲକ୍ଷଣ କ'ଣ, ଯାହାକୁ ଦେଖି ଆମେ ଜାଣିପାରିବା ଯେ ଆମ ଲିଭର ଖରାପ ଅଛି ଏବଂ ଆମେ ଟ୍ରିଟମେଣ୍ଟ ମଧ୍ୟ କରିପାରିବା ଠିକ୍ ସମୟରେ। ତେବେ ଆରମ୍ଭ ଲକ୍ଷଣ ହେଉଛି ଲିଭର କ୍ୟାନ୍ସରର ଲକ୍ଷଣ। ପ୍ରଥମତଃ ଥକାପଣ ସବୁଠାରୁ ବଡ଼ କାରଣ ହୋଇଥାଏ। ତେବେ ଲଗାତାର ଯଦି ଆପଣଙ୍କୁ ଥକାପଣ ଲାଗି ରହୁଛି, ତେବେ ନିଶ୍ଚୟ ଯାଞ୍ଚ କରାନ୍ତୁ। ଏହା ବ୍ୟତୀତ ବିନା କାରଣରେ ଯଦି ହଠାତ୍ ଓଜନ କମିଯାଉଛି, ପେଟରେ ଲଗାତାର କଷ୍ଟ ଅନୁଭବ ହେଉଛି, ବାନ୍ତି ଲାଗୁଛି, ଜଣ୍ଡିସ୍ ହେବା ଆଦି ଏଥିରେ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଡାହାଣ କାନ୍ଧରେ କଷ୍ଟ ଲିଭର କ୍ୟାନ୍ସରର ଆରମ୍ଭରେ ଏହି ଲକ୍ଷଣ ଦେଖାଦେଇଥାଏ। ତେବେ ଏହି ଲକ୍ଷଣ ଦେଖାଯିବା ପରେ ସତର୍କତା ଅବଲମ୍ବନ ନିହାତି ଆବଶ୍ୟକ। Bureau report, news 88 Odisha.